ଭାଲୁ ଆକ୍ରମଣରେ କେନ୍ଦୁପତ୍ର ତୋଳାଳି ମହିଳା ଗୁରୁତର। ଏହିଭଳି ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତ ଫୁଲଝରି ଗ୍ରାମରେ। ସୂଚନା ଅନୁଯାୟୀ, ଫୁଲଝରି ଗ୍ରାମର ରଜନୀ ପେଣ୍ଠେଇ, ବୟସ 45, ଆଜି ସକାଳୁ କେନ୍ଦୁପତ୍ର ତୋଳିବା ପାଇଁ ଗାଁ ପାଖ ଜଙ୍ଗଲକୁ ଯାଇଥିବା ସମୟରେ ଏକ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ କିଛି ପତ୍ର ତୋଳାଳି ଲୋକ ଏବଂ ଗ୍ରାମ ଲୋକଙ୍କର ସାହାଯ୍ୟ ନେଇ ଗୁରୁତ୍ୱ ଅବସ୍ଥାରେ ପାଲଲହଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହିପରି ଘଟଣା ପାଲଲହଡ଼ାରେ ଆଗରୁ ମଧ୍ୟ ଘଟି ଚାଲିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉନାହିଁ। ଏ ଘଟଣାକୁ ନେଇ କେନ୍ଦୁପତ୍ର ତୋଳାଳିମାନେ ଭୟଭୀତ ହୋଇସାରିଲେଣି। ଏହାକୁ ନେଇ ପାଲଲହଡ଼ାରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି ଏବଂ ଏହାର ପଦକ୍ଷେପ କେବେ ସରକାର ନେବେ ବୋଲି ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ପାଲଲହଡ଼ାରୁ ବିଭୁ ଖମନିଆଙ୍କ ରିପୋର୍ଟ, NG news Odia.